ଧାବିକା ଦୂତି ଚାନ୍ଦକୁ ନେଇ ଓଡ଼ିଶା ଆଜି ଗର୍ବ କରୁଥିବା ବେଳେ ଦୂତି କିନ୍ତୁ ପରିବାର ଲୋକଙ୍କ ଆଗରେ ଘୃଣାର ପାତ୍ର ହୋଇଯାଇଛନ୍ତି। ଜନ୍ମକଲା ବାପା ମା ଆଜି ଦୂତିଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଯାହାଙ୍କ ସ୍ୱପ୍ନ ଥିଲା ଝିଅ ବଡ଼ ହୋଇ ଦେଶର ନାଁ ରଖିବ, ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବ, ସେମାନଙ୍କ ସ୍ୱପ୍ନ କିନ୍ତୁ ବାସ୍ତବରେ ଓଲଟା ହୋଇଗଲା। ନିଜର ଜନ୍ମକଲା ବାପା ମା ଆଜି ଝିଅକୁ ଝୁରୁଛନ୍ତି। ଏହି ଖବର ଏକ ନିର୍ଦ୍ଦିଷ୍ଟ ୱେବ୍ ମିଡିଆ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରସାର ହେଲା ପରେ ସେହି ନିର୍ଦ୍ଦିଷ୍ଟ ସାମାଜିକ ଗଣମାଧ୍ୟମ ବିରୋଧରେ ଦୂତି ସୋସିଆଲ ମିଡିଆ ଟଙ୍କା କେସ୍ ସହ ଆଉ ପାଞ୍ଚଟିର ଧମକ ମଧ୍ୟ ଦେଇଥିଲେ। ଓଡ଼ିଶା ଯାହାକୁ ନେଇ ଆଜି ଗର୍ବ କରେ, ସେ ଜଣେ ମହିଳା ହୋଇ ଫେସବୁକରେ ଲାଇଭ୍ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଏହି କେସ୍ ପହଞ୍ଚିଥିଲା ମାନନୀୟ ଉଚ୍ଚ ନ୍ୟାୟାଳୟରେ। ଆଉ ସମସ୍ତ କଥାକୁ ବିଚାରକୁ ଦୂତିଙ୍କ ବିରୋଧରେ ଅପରାଧିକ କେସ୍ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ମାନନୀୟ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆଜି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୂତିକୁ ନିଜ ବାପା ମାଆଙ୍କ ନିକଟକୁ ଫେରାଇବା ପାଇଁ ସାମାଜିକ ଗଣମାଧ୍ୟମର ଏହି ପ୍ରୟାସକୁ ନେଇ ଆଜି ଦୂତିଙ୍କ ଘରେ ପହଞ୍ଚିଥିଲେ ଅନେକ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ। ଜରକା ଗୋକର୍ଣ୍ଣେଶ୍ୱରଠାରେ ଧର୍ମଶାଳା ଡିଜିଟାଲ ମିଡିଆ ସଂଘ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯିବା ପରେ ସିଧା ସମସ୍ତେ ପହଞ୍ଚିଥିଲେ ଦୂତିଙ୍କ ପରିବାର ନିକଟରେ।
କଲା ଆଉ ଆମର ସମସ୍ତ ୱେବ୍ ଗଣମାଧ୍ୟମ, ଅନେକ ମିଡ଼ିଆ ଭାଇମାନେ ମଧ୍ୟ ସହଯୋଗ କଲେ। କେବଳ ଆପଣମାନଙ୍କର ଅଭିଯୋଗ ହେଲା, ଆମକୁ ଡାକିଲେ, ଆମେ ଆସିକି ଖବର ପ୍ରସାରଣ କଲୁ। ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି କେସ୍। କ'ଣ କହିବେ ଆପଣ ଆଜି ପ୍ରେସ୍ ବାର୍ତ୍ତାରେ, କୁହନ୍ତୁ।
କ'ଣ କହିମି ଆଉ, ଦୂତି ତ ସେଇ କିଟ୍ରେ ରହିକିନି ପୁରା ମୋ ଘରଟାକୁ କିଟ୍ ଭାଙ୍ଗିଦେଲେ। ମୋର ସ୍ୱର୍ଣ୍ଣ ମନ୍ଦିର ଭଳିଆ ଘରଟିକି କରିଥିନି, ମୋ ଘରଟିକି ସେ ଭାଙ୍ଗିଦେଲେ। ମୋ ଝିଅକୁ ପାଖରେ ରଖି ଯେତିକ ତାର ଟଙ୍କା ପଇସା ସବୁ ହରପ କରିଛନ୍ତି।
କିଏ, ତାଙ୍କ ନାଁ କୁହନ୍ତୁ।
ସାମନ୍ତ ସାରେ ସବୁ ଯାକ ହରପ କରିଛନ୍ତି। ତାକୁ ରମେଶ ସାର ପାଖରୁ ହାଇଦ୍ରାବାଦରୁ ନେଇ ଆସି କିଟ୍ରେ ରଖିଲେ। ଏ ଅଯଥା ଯେଉଁ ଶିବ ସାରେ ସେଇଆକୁ ଆଣିକି କୋଚ୍ ରଖିଦେଲେ। ସେ କୋଚ୍ ହେଇକି ଛୁଆକୁ ମୋର ଖେଳ ଶିଖେଇବେ କ'ଣ, ତା ସାଙ୍ଗରେ ଗୋଟେ ଝିଅକୁ ଧରି ଦିଲ୍ଲୀ, ବମ୍ବେ, ଗୁଜୁରାଟ ସବୁଆଡ଼େ, ହୀରାକୁଦ, ଯେଉଁଦିନ ଯାହା ମନ ଯୁଆଡ଼େ ହେଲେ ବୁଲିଲେ। ଆଉ ଆମେ ତ କହିନୁ, ଆମ କଥା ମାନିଲାନି। ଆମେ ଯେତେ ପ୍ରକାର ତାକୁ ବୁଝେଇନୁ, ସେ ବୁଝିଲାନି। ଶିବ ସାର୍ ଓଲଟା ଆମକୁ ଧମକ ଦେଲେ, ତମେ ଦୂତିକି କ'ଣ ଭାବିଛ? ଦୂତି କ'ଣ ଗୋଟେ ବଳଦ? ତମକୁ ଖଟିକି ଦେବ, ତମେ ଖାଇକି ଆଜାଦ କରିବ? ମୋତେ ଏଇଭଳିଆ ପ୍ରଶ୍ନ ବି ଶିବ ସାର୍ କହିଛନ୍ତି।
ଏତେ ଯେଉଁ ବିବାଦ ହେଲା, ସିଏ ଟୋକିଓରୁ ଫେରିଲା ପରେ ଘର ସହିତ ଯୋଗାଯୋଗ କରିଛନ୍ତି କି ଆଉ?
ଟୋକିଓରୁ ଫେରିଲା ପରେ ଟୋକେଇ ଗଲା ତ ଜଣେଇଲାନି, ଟୋକେଇ ଆସିଲା ବି ଜଣେଇନି।
ନା, ଫେରିଲା ପରେ ବି ତାକୁ
କୋଉଦିନ ଫେରିବି ସେ ଫେରିଛି ବି ସେ ମୋତେ ଜଣେଇନି।
ଏ ପରିପ୍ରେକ୍ଷୀରେ ଶିବ ସାର୍ଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଶିବ ସାର୍ ମୋ ଘର ସର୍ବନାଶ କରିଛି। ଶିବ ସାରର ଗୋଟେ ନାଗପୁରରୁ ଗୋଟେ ମୋ ନାତୁଣୀ ବୋଲିକି ହେବ, ସେ ଝିଅକୁ ତା ପାଖରେ ରଖି ଦୂତିକି କହିଲା, ସେ ତୋର ଘଷା ମୋଡ଼ା ସେବା ଧର୍ମ ସବୁ କରିବ, ତୁ ତାକୁ ରଖ। ଦୂତି ମୋର ତାକୁ ରଖିଲା, ତା ଗୋଡ଼ ହାତ ମୋଡ଼ାମୋଡ଼ି ସେବା ଧର୍ମ କରେ, ତାର ପଇସା କିଛି ନିଏ। ଆସ୍ତେ ଆସ୍ତେ ଦୂତିର ନାଁ ଶିବ ସାରର ହେଲା ଗାଁ। ଦୂତି ଠାରୁ ପଇସା ହରପ କରି ଆଉ ସେ ଯେଉଁ ଝିଅର ମା ବାପ ଖାଇବାକୁ ପାଉନଥିଲେ, ତାକୁ ପ୍ରାୟ ମୁଁ ଅନୁମାନ କରୁଛି କୋଟିଏ ଖଣ୍ଡେ ଟଙ୍କା ତାକୁ ଦୂତି ଠାରୁ ହରପ କରି ଦେଇଛନ୍ତି। ତାର ଜାଗା କିଣିଦେଇକି ଦୋତାଲା ଘର ବି କରିଦେଇଛନ୍ତି, ଲାଟ୍ରିନ୍ ବାଥରୁମ୍ କରିଦେଇ ମାଆକୁ 5 ଲକ୍ଷ ଟଙ୍କାରେ ହାର ଦେଇଛନ୍ତି। ଆଉ ଝିଅ ତ ସୁନାରେ ପୁରା 10 ଲକ୍ଷ ଟଙ୍କାର ଖଣ୍ଡେ ସଜେଇ ହେଇଛି। ଆଉ ସେଗୁଡ଼ାକ ଆଉ କ'ଣ ମୁଁ ଆଉ କହିବି?
ନିଜର ଭୁଲ ଯଦି ସ୍ୱୀକାର କରନ୍ତି ଦୂତି ଚାନ୍ଦ ଆଉ ଘରକୁ ଫେରି ଆସନ୍ତି, ଆପଣ ତାକୁ ଗ୍ରହଣ କରିବେ?
ହଁ, ମୋ ନିଜ ଝିଅ ଯେତେବେଳେ ଯେତେ ଭୁଲ କଲେ, ମା ପାଖରେ ଯେତେ ଆସି ଶରଣ ବସିବ, ମା ରଖିବନି ତ ରଖିବ କିଏ ସେ?
ଏ ବିଷୟରେ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ମୁଁ ସରକାରକୁ ନିବେଦନ କରୁଛି, ତାକୁ ତୁରନ୍ତ କିଟ୍ରୁ ବାହାର କରନ୍ତୁ, ନହେଲେ ମୋ ଝିଅର ଜୀବନ ଯେତିକି ନଷ୍ଟ ହେଲା। ଯେଉଁ ସୁନାମ ପାଇଥିଲା, ସେ ଝିଅ ନୁହେଁ, ମୋର ଗୋଟେ ଘରର ତାରକା ହେଇଥିଲା। ସେ କେତେ ବଡ଼ ସୁନାମ ଅର୍ଜିଥିଲା, ତାକୁ ସେ କିଟ୍ ଭିତରେ ପୂରେଇ ତା ଟଙ୍କା ପଇସା ସବୁ ହରପ କରି ତାକୁ ଯେଉଁ ବଦନାମ ଲାଗେ ଦେଲେ। ତଥାପି ସେ ଆମକୁ ଯେଉଁ ସେମାନେ ମୁହଁ ଖୋଲିକି, ସାମନ୍ତ ସାରେ ଆଉ ଶିବ ସାରେ ମୁହଁ ଖୋଲିକି କହିଲେନି, କିନ୍ତୁ ଦୂତି ପାଟିରେ କୁହାଇଲେ, ଦୂତି ତୋ ମାଆକୁ ଏମିତି କହ, ମାଆକୁ ସେମିତି କହ। ଦୂତି ସେ ଯାହା ବତେଇଲେ ଦୂତି ସେଇଆ କହିଲା। ସେ ଯେଉଁ ଭାଷା ବି କହିছে ସେଗୁଡ଼ାକ ଆଉ କହିହେବନି। ତଥାପି ମୁଁ ମା ହେଇକି ତାକୁ ସହିନି, 3 ବର୍ଷ କାଳ ସହିନି। ମୋତେ ବଡ଼ ଝିଅ କହିଲା, ମା ତାକୁ ଛାଡ଼ିଦେ, ତାର ଖେଳ ଅଛି ଆଗକୁ, ତାକୁ ଟେନସନ୍ କରନା। ମୁଁ ଘରେ ଯାହା ହେଲା ଆମେ ସବୁ ଯାହା ଶାଗ ପେଜ ଖାଇକି ଚଳିବା। ସେ କେମିତି ଭଲରେ ଭଲରେ ଖାଇକି ରହିକି, ଆମର ଲକ୍ଷ୍ୟ ରହିଲା ମେଡ଼ାଲ, ସେ କେମିତି ଗୋଟେ ମେଡ଼ାଲ ଆଣି ରାଜ୍ୟକୁ ଦେଉ।
ତଥାପି 3 ବର୍ଷ ହେଲାଣି ଆମର ତା ସାଙ୍ଗରେ ଯୋଗାଯୋଗ ନାହିଁ, କଥାବାର୍ତ୍ତା ନାହିଁ କି ଦୂତି ଘରେ କିଛି ଅସୁବିଧା ଅଛି ବୋଲି ଜଣେଇନୁ। ମୋ ଝିଅମାନେ ଯେଉଁ କଲେଜ ପଢ଼ୁଛନ୍ତି, ପଇସା ଅଭାବ ତାଙ୍କୁ ହେଠୁ କାମରେ ପୂରେଇନି। ମୁଁ ତମେ ତସର ବଳ, ଆଉ ସେ ତସର ବଳା ଯେଉଁ ମଜୁରୀ ଆସିବ, ଯେଉଁ ପଇସା ଆସିବ, ନାନୀ ପଇସା ତୁମକୁ ଗଣ୍ଡେ ଖାଇବାକୁ ଦେଉଛି, ତମେ ସେଇ ପଇସା ଯାହା ଘିଚା ଫିଚା ହେଲା ତମେ ବିକି ବାକିକି ତୁମ ପଢ଼ାରେ ଖର୍ଚ୍ଚ କର।
ମାଉସୀ, ସିଏ ଆମ ଚ୍ୟାନେଲ ନାଁରେ ଏବଂ ଆମକୁ ଗାଳି ଦେଲେ, ଯେଉଁଥିପାଇଁ କି ଆମେ ହାଇକୋର୍ଟକୁ ଗଲୁ। ଆମେ ହାଇକୋର୍ଟକୁ ଯାଇକି ତାଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁ ପ୍ରୟାସ କଲୁ, ଆପଣଙ୍କ ଘରକୁ ଫେରାଇବା ପାଇଁ, ଆମେ ଠିକ୍ କରୁଛୁ ନା ଭୁଲ କରୁଛୁ?
ଠିକ୍ କରିଛ, ଭୁଲ କାହିଁ କରିବ? ମୁଁ ତ ତୁମକୁ ଡାକିକି କହିଛି ଏଇଟା ଟିକେ ସମାଧାନ କର। ସେମାନେ ତ ଏତେ ଦୂର ପର୍ଯ୍ୟନ୍ତ ଗଲେ, କିଟ୍ରେ ସାମନ୍ତ ସାରେ, ଶିବ ସାରେ ଗୋଟେ ଭଡ଼ା ଦିଆ ବାପ ମାଆକୁ ଆଣି ବସେଇ ଦେଲେ। ସେ କ'ଣ ଜାଣିନାହାନ୍ତି ତାର ବୃତ୍ତିର ବାପା ମା' ଅଛି ବୋଲିକି? ସେଇଟା କିଏ କହିବ? ସେ କ'ଣ ଠିକ୍ କରିଛନ୍ତି?
ମାଉସୀ, ଆ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ୱେବ୍ ଚ୍ୟାନେଲରୁ ଆସିଥିଲେ ଆପଣଙ୍କ ପାଖକୁ ନେବାକୁ, ଆପଣଙ୍କର ବାଇକ୍ ନେଇଥିଲେ, ଯିଏକି ଦୂତି ଚାନ୍ଦ ତାଙ୍କୁ ଅଶାଳୀନ ଭାଷାରେ ଗାଳି ଦେଇଥିଲେ। ତାଙ୍କର ଔଦ୍ଧତ୍ୟାମୀ ଆଗରୁ ଥିଲା ନା ଏବେ ଯାଇ ସେଠି ରହିଲା ପରେ କିଛି ହେଇଛି?
ନା, ତାର ଆଗରୁ ଏମିତି ନଥିଲା। ସେ ସେଇଠି ରହିଲା ପରେ ତାର ଅହଙ୍କାରଟା ବଢ଼ିଯାଉଛି। ଆଗରୁ ସେ ବହୁତ ଭଲ ଥିଲା ମୋ ଦୂତି। ତାର କଥା ଯେମିତି, ତାର କାମ ସେମିତି। ସେ ତାର ଲକ୍ଷ୍ୟ ଥିଲା ମୁଁ ଖେଳ କରି ଗୋଟେ ମେଡ଼ାଲ ଆଣିକି ଦେମି। ତାକୁ ଏ କିଟ୍ ସର୍ବନାଶ କରିଦେଲା।
ଦୂତିଙ୍କ ଟଙ୍କା ସବୁ ଏବେ କୋଉଠି ଅଛି, ଯେଉଁ ଟଙ୍କା ପାଇଥିଲେ?
ସବୁ ଯାକ କିଟ୍ରେ ଅଛି।
କିଟ୍ରେ କିଏ ରଖିଛି?
ଦୂତି, ସାମନ୍ତ ସାର୍ ନେଇଛନ୍ତି ସବୁ।
ଯଦି ଏ ଟଙ୍କାକୁ ସେ ନ ଫେରାଯାଏ କି ଆପଣଙ୍କୁ ସହଯୋଗ ନ କରନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ବଡ଼ ଝିଅ ସେଇ କଥା କହୁଥିଲା ମୋତେ, କହିଲା ବ୍ୟସ୍ତ ହନା, କିଛି ଆମର ଦରକାର ପଡ଼ିଲେ ଯେବେ ଦୂତି ନ ସୁଧୁରିଲା ଆମେ ଯାଇକି ସାର୍ଙ୍କୁ ଦେଖା କରିବା। ମୁଁ କହିଲି ସାର୍ କ'ଣ ଆମ କଥା ଶୁଣିବେ? ଯିବା ଦେଖା କରିବା ନାଇଁ କି? କହିଲା ତୁ ବ୍ୟସ୍ତ ହନା, ମୁଁ ସେ ବାଟ କରିମି, ଯିବା ଆମେ। ଆଉ ସେଠିକି ଯିବାକୁ ଆମର ସାହସ କାହିଁ? ଆମେ ତାଙ୍କ ପାଖକୁ ନବ କିଏ ସେ ଆମେ ଯିବୁ।
ଏଥିପାଇଁ ଚିନ୍ତା କରିଥିଲେ ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ଏଇଆ ମୁଁ ବାର୍ତ୍ତା ଦେବି, ସେ ଦୂତି ମୋ କଥା ତ ମାନୁନି। ଆଉ ଆମର ମୋର ଇଚ୍ଛା, ମୁଁ 6 ବର୍ଷ ଦିନରୁ ତାକୁ ଦୌଡ଼େଇନି। ମୋର ଭାରି ଆଶା ଥିଲା ସେ ପଛେ ମୋତେ ପଇସା ନ ଦଉ, ଆମେ ତ ଏମିତିରେ ଖଟି ଖାଉଛୁ, ସେମିତିରେ ଖଟି ଖାଉଛୁ, କିନ୍ତୁ ଦୂତି ମୋ ଠାରୁ ଜନ୍ମ, ମୁଁ ଦୂତି ଠାରୁ ଜନ୍ମ ନୁହେଁ। ମୁଁ ତାକୁ ପୋଷିଛି, ତା ପଇସା ମୋର ଲୋଡ଼ା ନାହିଁ। ସେ ପଛିକା ଯିଏ ପଇସା ବା ଯିଏ ଖାଇଯାଆନ୍ତୁ, ମୋର ଆଶା ଥିଲା ଏ ଅଲମ୍ପିକରେ ଗୋଟେ ମେଡ଼ାଲ ଆଣିକି ଦେବା।
ମାଉସୀ, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଯଦି ଆମେ ଲଢ଼େଇ କରୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଲଢ଼େଇ କରିବୁ ତମକୁ ନ୍ୟାୟ ଦେବା ପାଇଁ, ତମ ଝିଅକୁ ତମ ଘରକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ଆମେ କରିଛୁ, ଯଦି ଆମେ ଶେଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ହଉ କି ପ୍ରଧାନମନ୍ତ୍ରୀଙ୍କ ହଉ, ରାଷ୍ଟ୍ରପତି ପାଖକୁ ଯିବାକୁ ପଡ଼େ, ମୁଁ ଆପଣଙ୍କ ସାଙ୍ଗରେ ରହିବୁ। ଆପଣଙ୍କର ଆମ ସହିତ ସମର୍ଥନ ରହିବ କି?
ରହିମୁ।
ଯେଉଁଭଳି ଭାବରେ ଆମେ କହିବୁ, ଆପଣ ସେମିତି କାମ କରିବେ?
ହଁ, କରିବୁ।
ଧନ୍ୟବାଦ ମାଉସୀ। ଆମେ ଚାହୁଁଛୁ ଆପଣ ଝିଅ ଆପଣଙ୍କ କୋଳକୁ ଫେରି ଆସୁ। ଆମର ପ୍ରୟାସ ଜାରି ରହିବ। ସେଥିପାଇଁ ଆମକୁ କିଛି ବି କରିବାକୁ ପଡ଼ିବ କାହିଁକି, ପ୍ରଧାନମନ୍ତ୍ରୀ ପାଖକୁ ଯିବାକୁ ପଡ଼ୁ, ସୁପ୍ରିମକୋର୍ଟ ଯିବାକୁ ଆମେ ତୟାର ଅଛୁ। ଆପଣ ଆମ ସହିତ ଅଛନ୍ତି, ଖୋଲା ମଞ୍ଚରେ କହିଲେ ଆପଣ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ତାପରେ ଶୁଣନ୍ତୁ କ'ଣ କହୁଛନ୍ତି ଦୂତିଙ୍କ ମା।